ହ୍ୟାଲୋ ଚିଲଡ୍ରେନ୍, ଆମେ ଆଜି ଗ୍ରାମାର କରିବା। This is not day 22, this will be day 27 or 28 will be. ଏଟା ରଙ୍ଗରେ ଲେଖା ହେଇଯାଇଛି। ଦେଖ, ତେବେ ଆମେ କରିବା ଚୁଜ୍ the correct option. ଆମର କ'ଣ କରିବା? ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଉପରେ ଆମେ ଆକ୍ଟିଭ ପାସିଭ୍ ଭଏସ୍ ସାରି ଦେଇଛନ୍ତି। ବର୍ତ୍ତମାନ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଉପରେ ଏଗୁଡ଼ାକ ସବୁ ପରୀକ୍ଷା ପୂର୍ବରୁ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଏଗୁଡ଼ାକ ସବୁ ଭଲ କରି ମନେ ରଖିବ, ଭଲ କରି ପ୍ରାକ୍ଟିସ୍ ବି କରିବ। ହେଲା, ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଉପରେ ଆମେ ଦୁଇ ତିନିଟି ଭିଡ଼ିଓ କରିବା। ହେଲା ପିଲେ? ତେଣୁ ବର୍ତ୍ତମାନ ଆମେ ଦେଖିବା କ'ଣ ଅଛି। Choose the correct option. ଏଇ ଯେଉଁ ଦିଆଯାଇଛି ଅପସନ୍ ସବୁ MCQ। He dash to school every day. ପ୍ରତିଦିନ, ପ୍ରତିଦିନ ମାନେ ଆମର ହେଲା present tense. He, third person singular number, present tense. ତେଣୁ କ'ଣ ହେବ? ଭର୍ବରେ ନିଶ୍ଚିତ ଭାବେ ଆମର ଏସ୍ ଲାଗିବ। ହେଲା ପିଲେ? ଏସ୍ ଅର୍ ଇଏସ୍ ଲାଗିବ। ତେଣୁ he goes to school, ଏଟା ଆମର ଏଠି ବି ହେବ। ହେଲା ପିଲା? He goes to school. Each of the boys, each of the boys ମାନେ ସିଙ୍ଗୁଲାର। ବଏଜ୍ ତମେ ଭାବିବ ପ୍ଲୁରାଲ ଅଛି ନା। ଇଚ୍ ଅଫ୍ the boys, ପ୍ରତ୍ୟେକ ବାଳକ। ପ୍ରତ୍ୟେକ ବାଳକ ଅର୍ଥ singular. Each of the boys given has, ଏଠି ଗିଭିନ୍ ହେଲା। ଏଠି ଗିଭିନ୍ ମାନେ ଇଚ୍ ଅଫ୍ the boys, ଏଠି କ'ଣ ଲାଗିବ? ମାନେ ପ୍ଲୁରାଲ ତ, ମାନେ ସିଙ୍ଗୁଲାର ତ ଲାଗିବ। ତାପରେ ଏଟା ହାଜ୍ କି have ଲାଗିବ? ହାଜ୍ କି ମାନେ ହଁ, ଏଠି ତ ହାଜ୍ ତ are, each of the boys are, were, are. Each of the boys has given a prize. ହଁ, ଠିକ୍ ଅଛି। ଏଟା ହାଜ୍, ଏଠି ହାଜ୍ ତ କରେକ୍ଟ ହେଉନି। ତଥାପି ସିଙ୍ଗୁଲାର ଯେତେବେଳେ ଅଛି, ଇଚ୍ ଅଫ୍ the boys, ଆମେ ଏଟାକୁ ସିଙ୍ଗୁଲାର ମାନେ ଦେଇଛି, ଆର୍ ବି କରେକ୍ଟ ହେବ। Each of the boys has given a prize. ହେଲା, ତାପରେ ଆମେ ଯିବା ନମ୍ବର 3କୁ। The boy along with his friends, the boy along with his friends. ଦେଖ, ଏଲଙ୍ଗ ୱିଥ୍ ମାନେ ଫ୍ରେଣ୍ଡସ୍ ମାନେ ଆମର ଏଠି ଏଲଙ୍ଗ ୱିଥ୍ର ଯେଉଁଠି ବ୍ୟବହାର ହେଇଥିବ, ଆମର ଏଇଟା ପ୍ରଥମ ଯେଇଟା ଥିବ ସବଜେକ୍ଟ। ଏଠି ଯଦି ତମେ ଦେଖିବ, ଏଇଟା ଫ୍ରେଣ୍ଡସ୍ ଅଛି, ଫ୍ରେଣ୍ଡସ୍ ମାନେ ପ୍ଲୁରାଲ ହେବ। କିନ୍ତୁ ଏଲଙ୍ଗ ୱିଥ୍ ଯେତେବେଳେ ମାନେ ବ୍ୟବହାର ହୁଏ, ପ୍ରଥମ ସବଜେକ୍ଟର ତାକୁ ନେଇକି ଭର୍ବ ଡିଟରମିନ୍ କରାଯାଏ। ପ୍ରଥମ ସବଜେକ୍ଟ କେତେ? ବୟ, ଦି ବୟ ସିଙ୍ଗୁଲାର। ତେଣୁ ସେଠି ସିଙ୍ଗୁଲାର କିଏ ଅଛି? Is ଅଛି। ଏଇଟା ହେଲା C. Along with, as well as, ଏମିତି ଗୋଟେ ପ୍ରକାର। Neither Ramesh nor his brothers, neither Ramesh nor his brothers dash present, dash present. ଦେଖ, ନେଇଦର ନର୍ରେ ଏଇ ଯେଉଁ ଭର୍ବ ଏଠି ଲାଗିବ, ଏଠି ଭର୍ବ ପାଖକୁ ଯିଏ ଥିବ, ଯେଉଁ ପ୍ରଥମରେ ଯିଏ, ମାନେ ଏଟାକୁ ପ୍ରଥମ ରମେଶ ହେଲା ପ୍ରଥମ, ସେକେଣ୍ଡ ଯିଏ ଥିବ ତାର ତ ତା ପାଖରେ ଭର୍ବ ଲାଗୁଛି। ତେଣୁ ତାକୁ ଡିଟରମିନ୍ କରିବ, ଏ ଭର୍ବକୁ ଡିଟରମିନ୍ କରିବ କିଏ? ସେ ଏଇ ବ୍ରଦର୍ସ। ତେଣୁ ବ୍ରଦର୍ସ ହେଉଛି ପ୍ଲୁରାଲ। ତେଣୁ କ'ଣ? Neither Ramesh nor brothers is, was, has, are. ତେଣୁ ଆର୍ ହେଉଛି ପ୍ଲୁରାଲ ଆମର ଅଛି, ଆର୍ ପ୍ରେଜେଣ୍ଟ, ଏଟା ଡି। ଏଭ୍ରି ୱାନ୍, ଏଭ୍ରି ୱାନ୍ ହେଉଛି singular. Every one his duty ହେଲା, ଡୁ, ଡୁ ହେଲା ପ୍ଲୁରାଲ, ଡଜ୍ ହେଲା ସିଙ୍ଗୁଲାର, did past tense ହେଲା। ଏଭ୍ରି ୱାନ୍ ଏଟା ତ ପାଷ୍ଟ ଟେନ୍ସ, ଏଠି ପାଷ୍ଟ ଟେନ୍ସ ଏଟା ବି ଲଗେଇଲେ ଚଳିବ, କିନ୍ତୁ ଆମର କୋଶ୍ଚିନ୍ ଅନୁସାରେ ଏଇଟା ଡଜ୍ ହେବ। ଏଭ୍ରି ୱାନ୍ ଡଜ୍, ଏଟା ହେଲା ବି। Mathematics dash my favourite subject. Mathematics, mathematics S ଅଛି, ପ୍ଲୁରାଲ ବୋଲି ଭାବିବ। No, mathematics is a subject, ସେ ଗୋଟିଏ ସବଜେକ୍ଟ ସେ। ତେଣୁ ମ୍ୟାଥମେଟିକ୍ସ, ଫିଜିକ୍ସ ଏମାନେ ଗୋଟେ ଗୋଟେ ସବଜେକ୍ଟ। ଯଦିଓ ଏସ୍ ତାଙ୍କ ଶେଷରେ ଏସ୍ ଅଛି, କିନ୍ତୁ ଦେ are not, ମାନେ mathematics is not plural, physics is not plural, mathematics is my, ଏଟା ହେଲା C. A number of students, a number of student dash absent today. A number of students ଏଇଟା ଦେଖ, ଏ ନମ୍ବର ଆଉ ଦି ନମ୍ବର ଭିତରେ, ଏ ନମ୍ବର ମୁଁ ପଢ଼େଇଛି ତୁମ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ପଢ଼େଇଛି। ଏ ନମ୍ବର ଆଉ ଏ ନମ୍ବର, ଏ ନମ୍ବର ଯେଉଁଠି ଥିବ, a number of boys, a number of students, the number, the number, ଏଇ ଦି ନମ୍ବରଟା କ'ଣ ହେଉଛି? ନମ୍ବରକୁ ଧରଉଛି, ଦି ନମ୍ବର, ପର୍ଟିକୁଲାର ନମ୍ବର। ଏଇଟା ହେଉଛି ପ୍ଲୁରାଲ ହେବ, ଏଇଟା ପ୍ଲୁରାଲ ହେବ, ଦି ନମ୍ବର ହେବ ସିଙ୍ଗୁଲାର। ହେଲା ପିଲେ? ତେଣୁ ଏ ନମ୍ବର ଅଫ୍ ପ୍ଲୁରାଲ, ତେଣୁ କିଛି ବାଳକ, ଏ ନମ୍ବର ଅଫ୍ ଷ୍ଟୁଡେଣ୍ଟ ମାନେ କିଛି ବାଳକ, ଦି ନମ୍ବର ଅଫ୍ ମାନେ ବାଳକମାନଙ୍କର ସଂଖ୍ୟା, ସଂଖ୍ୟାକୁ ସେଠି ଧରାଯିବ, ସେତେବେଳେ ସିଙ୍ଗୁଲାର ଧରାଯିବ। A number of students is, was, has, are. ଏଠି ଆର୍ ଆମର ହେବ କରେକ୍ଟ, ଏଟା D. Number 8, the quality of the mangoes dash very good. Quality of the mangoes, mangoes ଅଛି, କ'ଣ ହେବ ପିଲେ? ପ୍ଲୁରାଲ ହେବ, ଭାବିବ ପ୍ଲୁରାଲ, କିନ୍ତୁ ସେ କାହା ଉପରେ ଗୁରୁତ୍ୱ ଦିଆହେଇଛି? କ୍ୱାଲିଟି, କ୍ୱାଲିଟି କି ପ୍ରକାରର ଆମ୍ବ, ସେ ଭଲ ପଚା ଆମ୍ବ କି ପାଚିଲା ଆମ୍ବ କି କଞ୍ଚା ଆମ୍ବ, କ୍ୱାଲିଟି, ଦି କ୍ୱାଲିଟି। ଏ କ୍ୱାଲିଟି ହେଉଛି actually subject, quality of the mangoes, ମ୍ୟାଙ୍ଗୋର quality, not mangoes. ତେଣୁ ଦି କ୍ୱାଲିଟି ହେବ ଆମର ସିଙ୍ଗୁଲାର ହେବ, the quality is. 10 kilometer dash a long distance. ପଢ଼ିଛ ଆଗରୁ ଗୋଟେ 10 କିଲୋମିଟର୍ସ, ତମେ ଭାବିବ 10 କିଲୋମିଟର୍ସ ଗୋଟେ 10 କିଲୋମିଟର୍ସ ଅଛି, ପ୍ଲୁରାଲ ହେବ। ନୋ, 10 କିଲୋମିଟର୍ସ ଗୋଟେ ଡିଷ୍ଟାନ୍ସକୁ ସୂଚଉଛି, ଗୋଟେ ଦୂରତ୍ୱକୁ ସୂଚଉଛି, ତେଣୁ ଏଟା ସିଙ୍ଗୁଲାର ହେବ। 10 kilometers is, 10 kilometers is, D. Neither of the two answers, neither of the two answers, ଦୁଇଟା ଆନ୍ସର ଭିତରୁ କେହି ନୁହଁ। ନେଇଦର ନର୍ ଆଉ ଏ ନେଇଦର ଅଫ୍ the two ଭିତରେ ଡିଫରେନ୍ସ ହେଉଛି। Neither of the two answers, ଏ ଆନ୍ସରଙ୍କ ଭିତରୁ କେହି ନୁହନ୍ତି, ମାନେ ସିଙ୍ଗୁଲାରିଟି। Neither of the two answers is correct. Bread and butter dash his breakfast. ତମେ ଭାବିବ ବ୍ରେଡ୍ ଆଣ୍ଡ ବଟର, ତେଣୁ ଦୁଇଟା। ନୋ, ବ୍ରେଡ୍ ଆଣ୍ଡ ବଟର ଗୋଟେ ବ୍ରେକଫାଷ୍ଟର ଗୋଟେ ମେନୁ, ସବୁବେଳେ singular. Rice and curry, bread and butter, ଏଗୁଡ଼ାକ ସବୁ ସିଙ୍ଗୁଲାର, ମନେ ରଖିଥିବ। Bread and butter is not plural. ଯଦିଓ ଆଣ୍ଡ ବସିଛି, ତମେ ଭାବିବ ରାମ ଆଣ୍ଡ ଶାମ, ରାମ ଆଣ୍ଡ ଶାମ ପ୍ଲୁରାଲ ହେବ, ରାମ ଏବଂ ଶାମ ଦୁଇ ଜଣ ପିଲା। କିନ୍ତୁ ବ୍ରେଡ୍ ଆଣ୍ଡ ବଟର ଏ ଦୁଇଟା ଖାଦ୍ୟ ନୁହେଁ, ଏ ଗୋଟିଏ ଖାଦ୍ୟର ମେନୁ, ତେଣୁ is ହେବ, is his breakfast, is his breakfast. Many a student, many a student failed in the exam. Many a student, ଦେଖ, many a student singular. ଏଠି many a student, ତୁମେ ଭାବିବ many students, many students ଯଦି ହେବ, ଆମେ ଏଠି ଲେଖିବା many students, many students, ଏଟା ପ୍ଲୁରାଲ। କିନ୍ତୁ many a student, many a student, ଏଟା ସିଙ୍ଗୁଲାର। ତଫାତ ଦେଖ, many students plural, many a student singular, many a student singular ହେଲା, ହାଜ୍ ଫେଲ୍ଡ ହେଲା। ଏଠି ବି ହେଲା କରେକ୍ଟ ଆନ୍ସର। ମନେ ରଖିବ ପିଲେ ସବୁ, ଟାଇମ୍ ନାହିଁ ଆଉ ଖୁବ୍ କମ୍ ଦିନ ପରୀକ୍ଷା ଅଛି। The police dash investigating the case. ସବୁବେଳେ ମନେ ରଖିଥିବ, police plural, police, poultry, cattle, ଏଗୁଡ଼ାକ ସବୁ plural. The police investigating, police is investigating, ତମେ ସାଧାରଣ ଭାବିବ ପୋଲିସ ଅଛି singular. No, police are, the police are, the police are investigating the case. One of my friends, ଆମ ଫ୍ରେଣ୍ଡ ମାନଙ୍କ ଭିତରୁ ଜଣେ, singular. One of my friends singular, is living, is living in Cuttack. Every boy and every girl, ପ୍ରତ୍ୟେକ ବୟ ବାଳକ ଏବଂ ପ୍ରତ୍ୟେକ ବାଳିକା, ସିଙ୍ଗୁଲାର। ପ୍ରତ୍ୟେକ ବାଳିକା ଏବଂ ପ୍ରତ୍ୟେକ ବାଳିକା, ବାଳକ ଏବଂ ପ୍ରତ୍ୟେକ ବାଳିକା ଏ କ'ଣ? Is present. Either you or he. ଦେଖ, ଏଇଦର you ଅର୍ ହି, ଏଇଠି ଯେଉଁଠି ଲାଗିଥିବ ଏଇଦର you ଅର୍ ହି। ଦେଖ, ଆମେ ଲେଖିବା you ପାଖରେ ଲେଖିବା, ମନେକର ହାଜ୍ have ଲଗେଇବା। ଏଇଦର you ମାନେ ଆମେ you ଲଗେଇଲେ ସିଙ୍ଗୁଲାର ଯଦି ଆମେ କରିବା, ସିଙ୍ଗୁଲାର ଆମେ କଲେ କ'ଣ କରିବା? You have, he is. ଆମେ ଯଦି ସିଙ୍ଗୁଲାର, ବହୁତ ଥର ସିଙ୍ଗୁଲାର ଆମେ କରୁଛେ, ବହୁତ ଥର ସିଙ୍ଗୁଲାର କଲେ ଆମେ ଲଗେଇବା। ଦେଖ, ଏଇଦର you ଅର୍ ହି, ଏଟା ସିଙ୍ଗୁଲାର ଫର୍ମରେ ଆସିବ। But either you or he, ଆମେ ଏଇଟା ହି ପାଇଁ ଲଗେଇବା ନା ଏଇଟା ତ ଏଇଦର ଅଛି, ଆମେ ନିଶ୍ଚିତ ଭାବେ ସିଙ୍ଗୁଲାର କରିବା, କିନ୍ତୁ your verb ଲଗେଇବା ନା ହିର ଭର୍ବ ଲଗେଇବା? You ଲଗେଇଲେ ଆମେ ଲଗେଇବା you are to blame, ହେଲା। You ପାଖରେ you is ଲାଗେନି, ସବୁବେଳେ you, ମାନେ ୟୁଟା ସବୁବେଳେ ପ୍ଲୁରାଲ ହେବ। ତେଣୁ ଆମେ କ'ଣ କରିବା? You ଆର୍, ଏଠି you are, you have ଯାହା ହେଲେ ବି ହେବ, ହେଲା। ତେଣୁ ଆମେ କ'ଣ କରିବା? ଏଇଦର you, ଆମେ you ପାଖରେ ଲଗେଇଲେ ଲଗେଇବା ଆର୍, ଯଦି ହି ପାଇଁ ଲଗେଇବା ତାହେଲେ is. କିନ୍ତୁ ଯେଉଁଟା ଆମର ଏଇଟା ପାଖରେ ଥିବ, ଏଇ ଯେଉଁ ଭର୍ବର ପାଖଟା ଯେଉଁଟା, ତାକୁ ଆମେ ଡିଟରମିନ୍ କରିବ, ହେଲା। ଏଇଟା ଡିଟରମିନ୍ କରିବ, ହି ଡିଟରମିନ୍ କରିବ ଆମର ଭର୍ବ କେଉଁଟା ଲାଗିବ। Either you or he is to blame, ହେଲା ପିଲେ? Either you or he. ଯଦି ରହିଥାନ୍ତା ଏଇଦର ହି ଅର୍ you, ଯଦି ଥାନ୍ତା ଏଇଦର ହି ଅର୍ you, ଆମେ ସେଠି କ'ଣ ଲଗେଇଥାନ୍ତେ? ଆର୍ ଲଗେଇଥାନ୍ତେ। ଯଦି ୟୁଟା ସେପଟକୁ ଥାନ୍ତା, ମାନେ ଓଲଟା ହେଇଯାଇଥାନ୍ତା, ଏପଟ ଏପଟ ହେଇଯାଇଥାନ୍ତା, ତାହେଲେ you R he is. ଯେହେତୁ ହି ଏପଟକୁ ଅଛି, ମାନେ କ୍ରିୟା ପାଖରେ ଅଛି, ଅକ୍ଜୁଲାରୀ ପାଖରେ ଅଛି, ତେଣୁ ଆମେ is ଲଗେଇବୁ। ଦି ନ୍ୟୁଜ୍, ନ୍ୟୁଜ୍ ସବୁବେଳେ ସିଙ୍ଗୁଲାର, ନ୍ୟୁଜ୍ ସବୁବେଳେ singular. News was very shocking. Was ହେଉଛି ଆ ଭିତରେ, ୱାଜ୍ ହେଉଛି ଆମର ସିଙ୍ଗୁଲାର, ତେଣୁ news was very shocking. News ସବୁବେଳେ singular. A pair of shoes. ଦେଖ, ସୁଜ୍, ସୁଜ୍ ଆମେ କ'ଣ କଲେ? ଆମେ ଯଦି ଖାଲି ସୁଜ୍ କରିବା, ଏଇଟା ପ୍ଲୁରାଲ ହେବ, କିନ୍ତୁ ଏ ପେୟାର ହଳେ, a pair, pair of shoes ମାନେ singular, a pair of shoes singular. ଆମେ ଯଦି ସୁଜ୍ ଖାଲି କରିଦେବା, ପ୍ଲୁରାଲ ହେଇଯିବ, କିନ୍ତୁ a pair of shoes singular ହେବ। Shoes plural, a pair of shoes singular. A pair of shoes lying on the floor, a pair of shoes ଆମେ କେଉଁଠି ଏଠି is ଅଛି, ସିଙ୍ଗୁଲାର ଅଛି, ଆମର is ଅଛି। The jury given its verdict. ମୁଁ କହିଥିଲି ଜୁରି ମାନେ ବିଚାରକ ମଣ୍ଡଳୀ। ଯଦି ତାଙ୍କର ଏକ, ସମସ୍ତଙ୍କର ଏକମତ, ତାହେଲେ ସିଙ୍ଗୁଲାର। ଯଦି ସେମାନଙ୍କର ମତ ଡିଭାଇଡ଼ ହେଇଗଲା, ତାହେଲେ ପ୍ଲୁରାଲ। ମନେ ରଖିଥିବ, ଜୁରି, ଆସେମ୍ବଲି, ଏଗୁଡ଼ାକ ସବୁ ଯେଉଁଗୁଡ଼ା ଜୁରି, ଜେନେରାଲି ଜୁରି ତୁମର ପରୀକ୍ଷାରେ ପଡ଼ୁଛି। ଜୁରି is divided ହେବନି, ଜୁରି ଆର୍ ଡିଭାଇଡେଡ଼, କିନ୍ତୁ ଜୁରି is unanimous, ତାଙ୍କର ଏକମତ। Jury is unanimous, jury are divided ହେଲା। ଡିଭାଇଡ଼ ହେଲେ, ଯେଉଁଠି ଡିଭାଇଡ଼ ହେଇଯିବ ଜୁରିମାନଙ୍କ କେସରେ, ଜୁରି ଯେଉଁଠି ଡିଭାଇଡ଼ ହେଇଯିବ ସେଠି ପ୍ଲୁରାଲ ହେବ। ଯେଉଁଠି ଅନାନିମସ୍ ହେବ, ଅନାନିମସ୍ ମାନେ ଏକମତ, ଅନାନିମସ୍, ଯେଉଁଠି ଅନାନିମସ୍ ହେବ ସେଠି ସିଙ୍ଗୁଲାର। ଜୁରିମାନଙ୍କର ଏକମତ ସିଙ୍ଗୁଲାର, ବିଭିନ୍ନ ମତ ପ୍ଲୁରାଲ। ତେଣୁ ଜୁରି ତାଙ୍କର ଭର୍ଡିକ୍ଟ ମାନେ ତାଙ୍କ ବିଚାର ଦେଇଛନ୍ତି, ମାନେ ଏକମତ ହେଇକି ଦେଇଛନ୍ତି। ତେଣୁ କ'ଣ ଜୁରି ହାଜ୍ ଏଠି ହେବ, jury has singular. Number 20, the poor always hard working. ଦେଖ, ପୁଅର ଆମେ ଦେଖିବା, ପୁଅର କ'ଣ ପିଲେ? ପୁଅର ଆମେ ଏଇଠି ପୁଅର, ପୁଅର ମାନେ ସମୁଦାୟ ପୁଅର ଜାତିକୁ ଦେଖାଉଛି, ମାନେ ସବୁ ଗରିବ ମାନେ ପୁଅର ହେଲା। ଆମେ ଏଇଠି ଯଦି ଦି ପୁଅର କହିଦେବା, ଦି ପୁଅର ମ୍ୟାନ୍, ଆମେ ଯଦି ପୁଅର ମ୍ୟାନ୍ କରିଦେଲେ ଏଇଟା ସିଙ୍ଗୁଲାର ହେଇଯିବ, କିନ୍ତୁ ଖାଲି ଯଦି ଆମେ ପୁଅର ହେଇଯିବ, ଏଇଟା ପ୍ଲୁରାଲ ହେଇଯିବ। ପୁଅର ମାନେ ଇନ୍ ଜେନେରାଲ ପୁଅର, ପୁଅର ମାନେ ଗରିବମାନେ, ପୁଅର ମାନେ ଗରିବମାନେ। ଦି ପୁଅର ମ୍ୟାନ୍ ମାନେ ଜଣେ ପୁଅର ହେଲା, ସିଙ୍ଗୁଲାର। ପୁଅର ଏଠି ପ୍ଲୁରାଲ ହେଲା। Poor are always hard working. Poor are always hard working. See, more than one student, more than one student, more than one student. ଦେଖ, more than one student failed, more than one student failed. ଏଠି କ'ଣ ହେବ? ତମେ ଭାବିବ ମୋର ବ୍ୟବହାର ଅଛି, ତେଣୁ ମୋର୍ ଦ୍ୟାନ୍ ୱାନ୍ ଷ୍ଟୁଡେଣ୍ଟ ପାଇଁ ସେଠି ଆମର ପ୍ଲୁରାଲ ହେବ। ନୋ, ୱାନ୍ ଷ୍ଟୁଡେଣ୍ଟ ଯେହେତୁ ଆମର ସିଙ୍ଗୁଲାର ହେବ। ଏଟା more than one student, than ର ଏପଟରେ ରହିଲା ମୋର୍, ଦ୍ୟାନ୍ର ଏପଟରେ ରହିଲା ୱାନ୍ ଷ୍ଟୁଡେଣ୍ଟ। ତେଣୁ ୱାନ୍ ଷ୍ଟୁଡେଣ୍ଟ ହେଉଛି କ୍ରିୟା ପାଖରେ ରହୁଛି, ତେଣୁ ଏଟା ହାଜ୍। ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖିବ। ଦି କ୍ରାଉଡ୍, କ୍ରାଉଡ୍ ମାନେ ଦଳେ ଲୋକ, କ୍ରାଉଡ୍ ମାନେ ଦଳେ ଲୋକ, ସିଙ୍ଗୁଲାର, ଦଳେ ଲୋକ। ମନେକର ଫାଇଭ୍ ପିପୁଲ୍, ଆମେ ଫାଇଭ୍ ମେନ୍ କହିବା, ଫାଇଭ୍ ପିପୁଲ୍ ଯାହା ବି ଆମେ କହିବା, ସେଥିରେ ପ୍ଲୁରାଲ ହେଇଯିବ। କିନ୍ତୁ ସେଟାକୁ ପାଞ୍ଚଟା ଲୋକକୁ ଯଦି ଆମେ ଦଳେ ବୋଲି କହିଦେବା, କ୍ରାଉଡ୍ ବୋଲି କହିଦେବା, ସିଙ୍ଗୁଲାର ହେଇଯିବ। ତେଣୁ crowd was shouting slogans, was ଏଠି ସିଙ୍ଗୁଲାର, ତେଣୁ ଏଠି ଆମର ଏଠି ହେବ D. None of the boys, ବାଳକମାନଙ୍କ ଭିତରୁ କେହି ନୁହନ୍ତି, singular. None of the boys was late. Physics, ମୁଁ ଆଗରୁ କହିଥିଲି ମ୍ୟାଥମେଟିକ୍ସ ଯେମିତି ଫିଜିକ୍ସ ହେଲା ସିଙ୍ଗୁଲାର, ଗୋଟିଏ subject singular. Singular is easy for him, is ଏଟା ହେଲା କରେକ୍ଟ, ଡି ହେଲା କରେକ୍ଟ। ରାଇସ୍ ଆଣ୍ଡ କରି, ସେମିତି ଆମେ ବ୍ରେଡ୍ ଆଣ୍ଡ ବଟର ଦେଖିଲେ ଯେମିତି ରାଇସ୍ ଆଣ୍ଡ କରି ଭାବିବ ଦୁଇଟା ଅଛି, ସିଙ୍ଗୁଲାର ପ୍ଲୁରାଲ ହେବ। ନୋ, ରାଇସ୍ ଆଣ୍ଡ କରି ଗୋଟେ ମେନୁ, ତେଣୁ ସବୁବେଳେ ସିଙ୍ଗୁଲାର ହେବ। Is my favourite, D. Scissors, ଦେଖ ସେଇଭଳିଆ ସୁଜ୍ ଯେମିତି ସିଜର୍ସ ସେମିତି, ସୁଜ୍ ଯେମିତି ସିଜର୍ସ ସେମିତି। ସିଜର୍ସ କଇଁଚି, ପ୍ଲୁରାଲ ହେବ ହେଲା। A pair of scissors, pair of scissors, a pair ବସିଗଲା, ତେଣୁ ସିଙ୍ଗୁଲାର ହେବ। ସିଜର୍ସ ଖାଲି ପ୍ଲୁରାଲ ହେବ ହେଲା, ସିଜର୍ସ ପ୍ଲୁରାଲ ହେଲା। Scissors used for cutting, are used for cutting, D ହେଲା। ୱାନ୍ ଅଫ୍ the players, ପ୍ଲେୟରଙ୍କ ମାନଙ୍କ ଭିତରୁ ଜଣେ, singular, has selected. One of the players has been selected. ଆଚ୍ଛା, ଏଠି ହାଜ୍ ଲାଗିବ, ସେଣ୍ଟେନ୍ସ ଭୁଲ ଅଛି। ଆଚ୍ଛା, ଆମର ଏଠି ଡି କରିବା ହେଲା, singular, one of the players singular. Number 20, slow and steady, slow and steady, rice and curry, bread and butter, ଏକା ଜିନିଷ। ସ୍ଲୋ ଆଣ୍ଡ ଷ୍ଟେଡି, ଯିଏ ସ୍ଲୋ ସେଇ ବି ଷ୍ଟେଡି। ସ୍ଲୋ ଆଣ୍ଡ ଷ୍ଟେଡି ଏଟା ସିଙ୍ଗୁଲାର ହେବ। ୱିନ୍ସ ଦି ରେସ୍, ଏଟା ଗୋଟେ ପ୍ରୋଭର୍ବ ପିଲେ, ଏଟାକୁ କିଛି ଆଖି ବୁଜିକି ୱିନ୍ସ କରିଦେବ। Wins, slow and steady wins the race, ସେଟା ଗୋଟେ proverb. Slow and steady wins the race. The cattle, ମୁଁ କହିଥିଲି କ୍ୟାଟଲ୍, ପୋଲିସ, ପୋଲ୍ଟ୍ରି ଏଗୁଡ଼ାକ ସବୁ plural. The cattle are grazing, cattle are grazing ମାନେ ଗୋରୁ ସବୁ ଚରୁଛନ୍ତି, D. The poet and philosopher, the poet and philosopher, poet ଯିଏ ଫିଲୋସଫର ସିଏ ଜଣେ, କିନ୍ତୁ ଦି ପୋଏଟ୍ ଆଣ୍ଡ ଦି ଯଦି ଏଠି ଆମେ ଦି ଲଗେଇ ଦେଇଥାନ୍ତା, the poet and the philosopher, ଏଇଟା ପୋଏଟ୍ ଜଣେ ଆଣ୍ଡ the philosopher ଜଣେ, ତେଣୁ ଦୁଇ ଜଣ ହେଇଯାଇଥାନ୍ତା, ପ୍ଲୁରାଲ ହେଇଯାଇଥାନ୍ତା। କିନ୍ତୁ ଏଠି ଆମର କ'ଣ ଅଛି? ପୋଏଟ୍ ଆଣ୍ଡ ଫିଲୋସଫର, ଏଠି ଦି ନାହିଁ, ଦି ଏଠି ନାହିଁ, ତେଣୁ ଆମର କ'ଣ ଏଠି ହେବ? ସିଙ୍ଗୁଲାର ହେବ। ଯଦି ଏଠି ଦି ଥାନ୍ତା ପ୍ଲୁରାଲ ହେଇଥାନ୍ତା। The poet and philosopher is dead. ବୁଝିପାରିଲ ପିଲେ? ପୋଏଟ୍ ଆଣ୍ଡ ଫିଲୋସଫର ଆମେ କରିବା, poet and philosopher, and philosopher, ଏଇଟା ହେବ ପ୍ଲୁରାଲ, ପୋଏଟ୍ ଆଣ୍ଡ ସିଙ୍ଗୁଲାର, ଏଟା ହେବ ସିଙ୍ଗୁଲାର। କିନ୍ତୁ ପୋଏଟ୍ And the philosopher, and the philosopher. ଏଠି ଦେଖ ଫିଲୋସଫର, ଏଠି ଦି ଫିଲୋସଫର ହେଲା, ଏଟା ପ୍ଲୁରାଲ ହେବ। Poet and philosopher singular, poet and the philosopher ଅଲଗା ଅଲଗା ବ୍ୟକ୍ତି, ପ୍ଲୁରାଲ ହେଲା ପିଲେ। ତେଣୁ ଆମେ 30ଟା ଗ୍ରାମାର ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟରେ ପଢ଼ିଲେ। ଆସନ୍ତାକାଲି ଆଉ କିଛି ମାନେ ପଢ଼ିବା। ଏମିତି ତୁମର ପ୍ରାକ୍ଟିସ୍ ପାଇଁ ଆଉ ଗୋଟେ ସେସନ୍ କରିବା ପିଲେ। ଗ୍ରାମାର ସେସନ୍କୁ ଆମେ ଏମିତି କଣ୍ଟିନ୍ୟୁ କରି ଚାଲିଥିବା। ତେଣୁ ଗ୍ରାମାର ସେକ୍ସନକୁ ତୁମେ ମାନେ ଭଲ ଭାବେ ଇମ୍ପୋର୍ଟାନ୍ସ ଦେଉଥିବ। ଟ୍ରାନ୍ସଲେସନ୍ ଯଦି ତୁମେ ମାନେ ଓମିଟ୍ କରିଯାଉଥିବ, ପଢ଼ୁନଥିବ, ତାହେଲେ ତୁମେ ଭୁଲ କରୁଛ ପିଲେ। ଟ୍ରାନ୍ସଲେସନ୍ ହେଉଛି 10 ମାର୍କ, ଏସେ ହେଉଛି 10 ମାର୍କ, ଆଉ ସବୁ ଗୁଡ଼ାକ 5 5 ମାର୍କ। ତେଣୁ ଟ୍ରାନ୍ସଲେସନ୍ ଉପରେ ଗୁରୁତ୍ୱ ଦେବ। ଟ୍ରାନ୍ସଲେସନ୍ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଗ୍ରାମାର ମଧ୍ୟ ଅଛି। ଗ୍ରାମାର ତ ତୁମର ମାନେ ଆସିବ, ତୁମର ଏମସିକ୍ୟୁରେ ଆସିବ। ଗ୍ରାମାର ଏମସିକ୍ୟୁରେ 15 ମାର୍କସ୍ ଆସୁଛି। ତେଣୁ grammar is also important. Translation, grammar ଏଇଥିପାଇଁ ମୁଁ ତୁମକୁ କରୁଛି ନା ମାର୍କ ଫେଚିଂ, ତୁମକୁ ଏଇଟାକୁ ସହଜରେ ଅଧିକା ମାର୍କ ଦେବ। ହେଲା ପିଲେ? ତେଣୁ ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ଯେଉଁମାନେ ପିଲେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଏବଂ ଚ୍ୟାନେଲକୁ ଲାଇକ୍ କରିବ, ଅନ୍ୟ ବନ୍ଧୁମାନଙ୍କ ସହିତ ସେୟାର କରିବ ଏବଂ ତୁମର ଯାହା ବି କମେଣ୍ଟ ଅଛି କମେଣ୍ଟ କରିବ। I will answer it immediately. ମୁଁ ତୁମକୁ ଆନ୍ସର୍ କରିବି, ତୁମକୁ ଗାଇଡ଼ କରିବି। ପରୀକ୍ଷା ଆଉ ଅଳ୍ପ ଦିନ ଅଛି, just little more than a month. ତେଣୁ ମୁଁ ତୁମକୁ ଗାଇଡ଼ କରିବି। ତୁମେ ମୋ ସହିତ, ମୁଁ ତୁମର ତ ମାନେ ଦେଇଛି, ମୁଁ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଛି ଆଗ, ଫିର୍ ଆଉ ଥରେ ଦେଇଦେଉଛି। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 7008745997। ଏଇ ନମ୍ବରରେ ତୁମେ ମୋତେ କଣ୍ଟାକ୍ଟ କରିପାରିବ, ମେସେଜ୍ କରିପାରିବ ହ୍ୱାଟ୍ସଆପ୍ରେ। ହେଲା ପିଲେ? ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ପୁଣି ଆସନ୍ତା କ୍ଲାସ୍ରେ ଦେଖାହେବ। Till then, good bye and good luck.